ନମସ୍କାର, ଆମ ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ କୋଶଳା ଶାଗର ରେସିପି ସେୟାର କରିବାକୁ ଯାଉଛି। ଏହି ରେସିପିକୁ ଆମେ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ମୁଁ ଗୋଟେ ବିଡ଼ା କୋଶଳା ଶାଗକୁ ତାକୁ ଭଲ ଭାବରେ ବାଛିକି ଧୋଇ ନେଇଛି। ପରିବାରେ ମୁଁ ଏଠି ବାଇଗଣ, କଖାରୁ ଆଉ ଗୋଟେ ଆଳୁ ନେଇଛି ଆଉ କିଛି ନଡ଼ିଆ କୋରା ନେଇଛି। 8ରୁ 10ଟି ବଡ଼ି ନେଇଛି ମୁଁ ଏଥିରେ। ଏଇ ବଡ଼ିକୁ ଆମେ ଭାଜିକି ୟୁଜ୍ କରିବା। ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଜିରା, ହାଫ୍ ଚାମଚ ପାନମହୁରି ଆଉ ହାଫ୍ ଚାମଚ ଗୋଲମରିଚକୁ ନେଉଛି। ପ୍ରଥମେ ଗୋଟେ କରେଇ ନେବା, ସେଥିରେ ସବୁ ପରିବା ଆଉ ଶାଗକୁ ଆଡ଼୍ କରିନେବା। ଏବେ ଏଇ ଗୋଟା ମସଲାକୁ ଦରଦର ଭାବରେ ଗୁଣ୍ଡ କରିନେବା। ଦେଖନ୍ତୁ, ମସଲା ଆମର ଗୁଣ୍ଡ ହୋଇଯାଇଛି। ଏବେ ଏଇ ଶାଗ ଆଉ ପରିବା ଉପରେ ଦେଇଦେବା। ଏବେ ସେଥିରେ ନଡ଼ିଆ କୋରା ଆଡ଼୍ କରୁଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ହାଫ୍ ଗ୍ଲାସ୍ ପାଣି ଦେଇଦେଉଛି। ମାନେ ଶାଗ ଆଉ ପରିବାକୁ ଦେଖିକି ପାଣି ଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନେବା ଆଉ ତାକୁ କଭର୍ କରିକି 5ରୁ 7 ମିନିଟ୍ ପାଇଁ ଛାଡ଼ିଦେବା। 5ରୁ 7 ମିନିଟ୍ ପରେ କଭର୍ ଖୋଲି ନେବା। ଦେଖନ୍ତୁ, ଏବେ ଆମର ପରିବା ଆଉ ଶାଗ ଅଧା କୁକ୍ ହେଇଗଲାଣି। ଏବେ ସେଥିରେ ଗୋଟେ ଚାମଚ ଅଦା ଛେଚାକୁ ଆଡ଼୍ କରିକି ପୁଣି ଥରେ କଭର୍ କରିନେବା କିଛି ସମୟ ପାଇଁ। ପାଖାପାଖି 4ରୁ 5 ମିନିଟ୍ ହେଇଗଲାଣି। ଏବେ ଶାଗ ଆଉ ପରିବା ଭଲ ଭାବରେ ସିଝିଗଲାଣି। ଏଠି ମୁଁ ବଡ଼ିକୁ ଭାଜି ନେଇଥିଲି ଆଉ ସେ ବଡ଼ିକୁ ଖଣ୍ଡ ଖଣ୍ଡ କରିକି ଏଠି ପକାଇ ଦେଉଛି ଆଉ ଗୋଟେ ଚାମଚ ଘିଅକୁ ଏଠି ଗରମ କରିକି ଦେଇଦେଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ତାକୁ କଭର୍ କରିକି 2 ମିନିଟ୍ ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ବଡ଼ିକୁ ଶାଗ ସହିତ ଭଲ ଭାବରେ ମିକ୍ସ କରିନେବା। ଏବେ ତା ଉପରେ କିଛି ନଡ଼ିଆ କୋରାକୁ ଆଡ଼୍ କରୁଛି। ଏବେ ପ୍ରସ୍ତୁତ ହେଇଗଲା ଆମର ଶାଗ। ଆଶା କରୁଛି ରେସିପି ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।